ଆସନ୍ତୁ, ଆଜିର ଧ୍ୟାନ ନିମନ୍ତେ ପରମଗୀତ ପୁସ୍ତକରୁ ଅଧ୍ୟୟନ କରିବା। ସେଥିରୁ ଆଜିର ବାକ୍ୟ ଅଧ୍ୟୟନକୁ ଆମମାନେ ଆଗକୁ ବଢ଼ାଇବା। ତ ପରମଗୀତ 4 ଅଧ୍ୟାୟ 7 ପଦ, ଏ ସ୍ଥାନରେ ଏପରି ଲେଖା ଅଛି, ଆଗୋ ମୋହର କନ୍ୟେ, ଆଗୋ ମୋହର ପ୍ରିୟେ, ତୁମ୍ଭେ ସର୍ବାଙ୍ଗ ସୁନ୍ଦରୀ, ତୁମ୍ଭଠାରେ କୌଣସି ଖୁଣ ନାହିଁ। ପରମଗୀତ 4 ଅଧ୍ୟାୟ 7 ପଦ। ଆଗୋ ମୋହର ପ୍ରିୟେ, ତୁମ୍ଭେ ସର୍ବାଙ୍ଗ ସୁନ୍ଦରୀ, ତୁମ୍ଭଠାରେ କୌଣସି ଖୁଣ ନାହିଁ। ତେବେ ଈଶ୍ୱରଙ୍କ ଲୋକମାନେ, ବର କନ୍ୟାର ସୌନ୍ଦର୍ଯ୍ୟକୁ ପ୍ରଶଂସା କରି ତାଙ୍କ ସୌନ୍ଦର୍ଯ୍ୟର ପ୍ରଶଂସାରେ କହୁଛନ୍ତି କି ସେ ସର୍ବ ଅଙ୍ଗ ଅର୍ଥାତ୍ ସର୍ବାଙ୍ଗ ସୁନ୍ଦରୀ, ତାଙ୍କର କୌଣସି ଠାରେ ଖୁଣ ନାହିଁ, ତୁମ୍ଭଠାରେ କୌଣସି ଖୁଣ ନାହିଁ। ତେବେ ପ୍ରିୟେଶ୍ୱରଙ୍କ ଲୋକମାନେ, କନ୍ୟା ଅର୍ଥାତ୍ ସତୀ ମଣ୍ଡଳୀ, ତାର ରୂପକୁ ବର ଅର୍ଥାତ୍ ଯୀଶୁଖ୍ରୀଷ୍ଟ ସେ ବର୍ଣ୍ଣନା କଲାବେଳେ ଏପରି କହନ୍ତି ଯେ ତୁମ୍ଭେ ସର୍ବାଙ୍ଗ ସୁନ୍ଦରୀ, ତୁମ୍ଭଠାରେ କୌଣସି ଖୁଣ ନାହିଁ। ତେବେ ଏଥିରୁ ଆମେ ଦୁଇ ଗୋଟି କଥାକୁ ଦେଖିପାରୁ, ବୁଝିପାରୁ କି ସର୍ବାଙ୍ଗ ଅର୍ଥାତ୍ ସବୁ ଅଙ୍ଗରେ ସୌନ୍ଦର୍ଯ୍ୟତା ଅଛି, ସୌନ୍ଦର୍ଯ୍ୟତା ଅଛି। ତାଙ୍କ ସବୁ ଅଙ୍ଗ ପ୍ରତ୍ୟଙ୍ଗ ସୌନ୍ଦର୍ଯ୍ୟ, ସବୁ ଅଙ୍ଗ ପ୍ରତ୍ୟଙ୍ଗରେ କୌଣସି ଗୋଟିଏ ବି ଖୁଣ ନାହିଁ। ଏପରି ଏକ ସୌନ୍ଦର୍ଯ୍ୟ ତାଙ୍କଠାରେ ଅଛି, ସେ ସର୍ବାଙ୍ଗ ସୁନ୍ଦରୀ ଅଟେ। ତେବେ ପ୍ରିୟ ଈଶ୍ୱରଙ୍କ ଲୋକମାନେ, ବର ଏହିପରି କନ୍ୟାକୁ ନେବା ପାଇଁ ସେ ରାପଚରରେ, ଗୁପ୍ତ ଆଗମନରେ ଆସିବାକୁ ଯାଉଛନ୍ତି। ତେବେ ଏହି ସର୍ବାଙ୍ଗ ସୁନ୍ଦରୀ, ତାମାନେ ଏଥିରୁ ଆମ୍ଭେମାନେ ବୁଝିପାରୁ କନ୍ୟାର ସୌନ୍ଦର୍ଯ୍ୟ ଏହିପରି ହେବା ଦରକାର କି ତାର ସବୁ ଅଙ୍ଗ ସବୁ ପ୍ରତ୍ୟଙ୍ଗ ସୌନ୍ଦର୍ଯ୍ୟ ହେବା ଦରକାର, ତା ସହିତ ସବୁ ଅଙ୍ଗ ପ୍ରତ୍ୟଙ୍ଗରେ ଖୁଣ ବା ଦାଗ କିଛି ନ ରହିବା ଦରକାର। ଏହିପରି ଏକ କନ୍ୟା, ଏହିପରି ସୌନ୍ଦର୍ଯ୍ୟ ବିଶିଷ୍ଟ ଏକ କନ୍ୟାକୁ ପରମେଶ୍ୱର ପିତା ପରମେଶ୍ୱର ଖ୍ରୀଷ୍ଟଙ୍କ କନ୍ୟା ରୂପରେ ଗ୍ରହଣ କରିବା ପାଇଁ ଆଉ ଗୁପ୍ତ ଆଗମନରେ ଯୀଶୁ ଖ୍ରୀଷ୍ଟଙ୍କ ଅବତରଣ କରିବେ, ସେ ଆସିବେ। ତେବେ ଏ ସ୍ଥାନରେ ଆଉ ଏହାର ଅର୍ଥ ଆକ୍ଷରିକ ନୁହେଁ, ଏହା ଏକ ଆତ୍ମିକ ଅର୍ଥକୁ ବୁଝାଏ। ଯାହା ଆକ୍ଷରିକ ଅର୍ଥ ତା ଅର୍ଥାତ୍ ଆପଣମାନେ ହୁଏତ ଭାବିପାରନ୍ତି ଯେ କନ୍ୟାମାନେ ସେ ଅନ୍ଧ ହୋଇନଥିବ, ଛୋଟା ହୋଇନଥିବ, ବଧିର ହୋଇନଥିବ କି ଅନ୍ୟ କୌଣସି ଖୁଣ ତା ପାଖରେ ନଥିବ, ତାହା ନୁହଁ। ତହିଁର ଅର୍ଥ, ତହିଁର ଆତ୍ମିକ ଅର୍ଥ ଆମମାନଙ୍କର ସର୍ବ ଅଙ୍ଗ ପ୍ରତ୍ୟଙ୍ଗରେ ସୌନ୍ଦର୍ଯ୍ୟତା, ପରମେଶ୍ୱରଙ୍କ ସୌନ୍ଦର୍ଯ୍ୟତା, ତା ସହିତ ସେ ସ୍ଥାନରେ ଟିକିଏ ବି ଖୁଣ ନ ରହୁ, ଏହିପରି ଏକ ସମ୍ପୂର୍ଣ୍ଣ ନିଖୁଣ, ନିର୍ଦ୍ଦୋଷ, ନିଷ୍କଳଙ୍କ ଏକ କନ୍ୟାକୁ ପରମେଶ୍ୱର ନେବା ପାଇଁ ଆସୁଛନ୍ତି। ତେଣୁ ପ୍ରିୟ ଈଶ୍ୱରଙ୍କ ଲୋକମାନେ, ଏହି ସ୍ଥାନରେ ଆମ୍ଭେମାନେ ଦେଖିବା ଏ ସର୍ବାଙ୍ଗ ସୁନ୍ଦରର ଅର୍ଥ କ'ଣ। ପୁରା କାଳରେ, ପୁରାତନ ନିୟମରେ ଯେତେବେଳେ ପରମେଶ୍ୱରଙ୍କୁ ବଳିଦାନ କରାଯାଉଥିଲା, ମେଷ ହଉ କି ଛାଗ ହଉ, ତ ପରମେଶ୍ୱର କି ପ୍ରକାର ଛାଗ କି ପ୍ରକାର ମେଷକୁ ସେ ବଳି ଉତ୍ସର୍ଗ କରିବା ନିମନ୍ତେ ଇସ୍ରାଏଲ ଲୋକମାନଙ୍କୁ କହିଥିଲେ, ଆମେ ଲେବୀୟ ପୁସ୍ତକରୁ ପାଇପାରୁ କି ଲେବୀୟ 22 ଅଧ୍ୟାୟ ଆଉ 20-21 ପଦରୁ ଯଦି ପଢ଼ିବା, ସେ ସ୍ଥାନରେ ଲେଖା ଅଛି, ମାତ୍ର ଯାହାର ଖୁଣ ଥାଏ ତାକୁ ତୁମ୍ଭେମାନେ ଉତ୍ସର୍ଗ କରିବ ନାହିଁ, କାରଣ ତାହା ତୁମ୍ଭମାନଙ୍କ ପକ୍ଷରେ ଗ୍ରାହ୍ୟ ହେବ ନାହିଁ। ଯାହାଠାରେ ଖୁଣ ଅଛି, ସେ ଖୁଣ ପଶୁକୁ ପରମେଶ୍ୱର ଗ୍ରହଣ କରନ୍ତି ନାହିଁ। କେଉଁ କେଉଁ ପ୍ରକାର ଖୁଣ ଆମେ ଯଦି ଦେଖୁ, 22 ପଦରେ ଦେଖିଲେ ସେ ସ୍ଥାନରେ ଲେଖାଯାଏ କି ଅନ୍ଧ, କି ଭଗ୍ନ, କି ଛୋଟା, କି ଆବୁଆ, କି ଯାଦୁଆ, କି ଖାରସ୍ତିଆ, ଏହି ପ୍ରକାର ଖୁଣ ବିଶିଷ୍ଟ ପଶୁମାନଙ୍କୁ ସଦାପ୍ରଭୁ ଆଉ ସ୍ୱେଚ୍ଛାଦତ୍ତ ଉପହାର କିମ୍ବା ମଙ୍ଗଳାର୍ଥକ ବଳି ନିମନ୍ତେ ତାହା ଉତ୍ସର୍ଗ କରିବା ପାଇଁ ବାରଣ କରିଛନ୍ତି। ତେବେ ପ୍ରିୟ ଈଶ୍ୱରଙ୍କ ଲୋକମାନେ, 21 ପଦରେ ଲେଖାଯାଏ, ତାହା ଗ୍ରାହ୍ୟ ହେବା ନିମନ୍ତେ ନିଖୁଣ ହେବ, ତାଠାରେ କୌଣସି ଖୁଣ ନଥିବ, ତାହାଠାରେ କୌଣସି ଖୁଣ ନଥିବ। ତେବେ ପୁରାତନ ନିୟମରେ ମଙ୍ଗଳାର୍ଥକ ବଳିଦାନ ହେଉ, ପାପାର୍ଥକ ବଳି ହେଉ, କି ଦୋଷାର୍ଥକ ବଳି ହେଉ, କି ଅନ୍ୟ କୌଣସି ବଳିଦାନ ହେଉ, ସେଥିରେ ଛାଗ କିମ୍ବା ମେଷ କିମ୍ବା ଯାହା ବି ଉତ୍ସର୍ଗ କଲେ, ପବିତ୍ର ଶୁଚି ପଶୁ ପରମେଶ୍ୱର ଯାହା ଚାହାନ୍ତି, ସେଥିରେ କୌଣସି ଖୁଣ ନଥିବାକୁ ପଡ଼ିବ। ତ ପରମେଶ୍ୱର ଏହି କଥା କୁହନ୍ତି କି ଆମ୍ଭର ନୈବେଦ୍ୟ, ଆମ୍ଭର ବଳିଦାନ ଉତ୍ସର୍ଗ କରିବା ବେଳେ ଯଦି ଏହିପରି ପଶୁମାନଙ୍କ ଠାରେ ନିଖୁଣ ଦେଖନ୍ତି ହେବା ପାଇଁ ପରମେଶ୍ୱର କହୁଛନ୍ତି, ତାହେଲେ ଆମେ ଯଦି ତାଙ୍କ କନ୍ୟା ରୂପରେ ତାଙ୍କ ନିକଟରେ ଗ୍ରହଣଯୋଗ୍ୟ ହେବାକୁ ଚାହୁଁ, ତାହେଲେ ପରମେଶ୍ୱର କି ଆମ୍ଭ ନିକଟରେ ନିଖୁଣ ନ ଦେଖିବେ, ନ ଚାହିଁବେ? ତେଣୁ ପରମେଶ୍ୱର ଆଉ ପରମ ଗୀତ ପୁସ୍ତକରେ ଗୋଟେ କଥା କହନ୍ତି, ବର କନ୍ୟାର ଗୁଣ ସୌନ୍ଦର୍ଯ୍ୟକୁ ପ୍ରଶଂସା କରି କହୁଛନ୍ତି କି ମୋହର ପ୍ରିୟ, ତୁମେ ସର୍ବାଙ୍ଗ ସୁନ୍ଦରୀ, ତୁମ୍ଭଠାରେ କୌଣସି ଖୁଣ ନାହିଁ। ତେବେ ପ୍ରିୟ ଈଶ୍ୱରଙ୍କ ଲୋକମାନେ, ଏଇ ଖୁଣ ବୋଲି କହିଲେ କାହାକୁ ବୁଝାଏ? ସର୍ବାଙ୍ଗ, ସବୁ ଅଙ୍ଗ ପ୍ରତ୍ୟଙ୍ଗ, ଆଖି କୁହନ୍ତୁ, ପାଟି କୁହନ୍ତୁ, କାନ କୁହନ୍ତୁ, ହାତ ଗୋଡ଼, ଯାହା ବି ଆମର ଅଙ୍ଗ ପ୍ରତ୍ୟଙ୍ଗ ଅଛି, ସେ ଅଙ୍ଗ ପ୍ରତ୍ୟଙ୍ଗରେ କୌଣସି ଖୁଣ ରହିବାକୁ ହେବ ନାହିଁ। ଯଦି ଖୁଣ ରହିଲା, ତାହା ଦାଗଯୁକ୍ତ ହେଇଗଲା, ତାହା ଏକ ଖୁନ୍ତ ବିଶିଷ୍ଟ ରେ ପରିଣତ ହେଲା, ତାହାକୁ ପରମେଶ୍ୱର ଗ୍ରହଣ କରିବେ ନାହିଁ। ତେଣୁ ପ୍ରିୟ ଈଶ୍ୱରଙ୍କ ଲୋକମାନେ, ବର କନ୍ୟାର ସୌନ୍ଦର୍ଯ୍ୟକୁ ପ୍ରଶଂସା କରି କହୁଛନ୍ତି, ଆଗୋ ମୋହର ପ୍ରିୟ, ତୁମ୍ଭେ ପରମ ସୁନ୍ଦରୀ, ତୁମ୍ଭଠାରେ କୌଣସି ଖୁଣ ନାହିଁ। ତେବେ ଖୁଣ ବୋଲି କହିଲେ କ'ଣ ଅଟେ? ତାହା ଶାରୀରିକ ଅନ୍ଧତା ବା ଶାରୀରିକ ଯାଦୁ କୁଣ୍ଡିଆ କି ଛୋଟା କି କାଲା କି ଅନ୍ଧ, ଏହାକୁ ବୁଝାଏ ନାହିଁ। ଆତ୍ମିକ ଭାବରେ ଏଇ ଖୁଣ ବୋଲି କହିଲେ ଆମ ଆଖି ଯଦି ଆଉ କୌଣସି ପାପରେ ପତିତ, କୌଣସି ଖରାପ ଦୃଶ୍ୟରେ ଅଭ୍ୟାସ ହେଇଗଲା ଦେଖିବାରେ, ତେବେ ଏହି ଆଖିରେ ଆମମାନଙ୍କ ଠାରେ ଏକ ଖୁଣ ରହିଛି। ତେବେ ପ୍ରିୟ ଈଶ୍ୱରଙ୍କ ଲୋକମାନେ, ଆଉ ପରମେଶ୍ୱର ଯଦି ଆମେ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ବିଷୟରେ ଦେଖିବା, ତାଙ୍କ ବିଷୟରେ ଲେଖାଯାଏ ତାଙ୍କଠାରେ ପାପର କୌଣସି ଲେଶ ନଥିଲା। ତେଣୁ ଆମେ ଯଦି ପଢ଼ିବା ଦ୍ୱିତୀୟ କରିନ୍ଥୀୟ ପତ୍ରରେ, ଆଉ ସେ ସ୍ଥାନରେ ଲେଖା ଅଛି କି ପରମେଶ୍ୱରଙ୍କ ଠାରେ କୌଣସି ଖୁଣ ନଥିଲା। ହାଲେଲୁୟା। ଦ୍ୱିତୀୟ କରିନ୍ଥୀୟ 5 ଅଧ୍ୟାୟ 21 ପଦରେ, ତାହାଙ୍କଠାରେ ପାପର ଲେଶ ମାତ୍ର ନଥିଲା, ତାହାଙ୍କୁ ସେ ଆମ୍ଭମାନଙ୍କ ନିମନ୍ତେ ପାପ ସ୍ୱରୂପ କଲେ। ଅର୍ଥାତ୍ ଏ ପାପ ଏକ ଖୁଣ, ତାହା ଏକ ଦାଗ ସ୍ୱରୂପ। ଯେପରି ଧଳା ବସ୍ତ୍ରରେ ଯଦି ଖଣ୍ଡିଏ କାଦୁଅ ଲାଗିଯାଏ, ସେ ସ୍ଥାନରେ ଦାଗ ପଡ଼ିଯାଏ, ଠିକ୍ ସେମିତି ଆମମାନଙ୍କର ଜୀବନ ପବିତ୍ର ଅଟେ। ସେଇ ପବିତ୍ର ଜୀବନରେ ଯଦି ଟିକିଏ ପାପ ଲାଗିଗଲା, ଟିକିଏ ଖମିର ଲାଗିଗଲା, ତାହା ଦାଗ ହେଇଗଲା। ତେବେ ପ୍ରିୟ ଈଶ୍ୱରଙ୍କ ଲୋକମାନେ, ଏଥିରୁ ଆମମାନେ ଜାଣୁ କି ପ୍ରଭୁ ଯୀଶୁଙ୍କ ଠାରେ ପାପର କୌଣସି ଲେଶ ନଥିଲା। ତେଣୁ ସେହିପରି ଭାବରେ ତାଙ୍କ କନ୍ୟାଙ୍କ ଠାରେ ମଧ୍ୟ କୌଣସି ଖୁଣ ନ ରହିଲେ ପରମେଶ୍ୱର ତାଙ୍କୁ ଗୁପ୍ତ ଆଗମନରେ ବା ରାପଚରରେ ନେବେ ଆଉ ତାଙ୍କୁ କେବେ ମଧ୍ୟ ଛାଡ଼ିବେ ନାହିଁ। ତ ତାଙ୍କ କନ୍ୟାର ଦଳରେ, ସତୀ କନ୍ୟାର ଦଳରେ ଯଦି ଆପଣ ଗୁପ୍ତ ଆଗମନରେ ଉର୍ଦ୍ଧ୍ୱକୁ ଶୂନ୍ୟ ମଣ୍ଡଳକୁ ନୀତ ହେବାକୁ ଚାହାନ୍ତି, ତେବେ ଆପଣଙ୍କୁ ମଧ୍ୟ ଯୀଶୁଖ୍ରୀଷ୍ଟ ଯେପରି ନିଷ୍କଳଙ୍କ ଥିଲେ, ତାଙ୍କ ସର୍ବାଙ୍ଗ ସୌନ୍ଦର୍ଯ୍ୟ ଥିଲା, ଅର୍ଥାତ୍ ଆତ୍ମିକ ଭାବରେ ମୁଁ ଆପଣଙ୍କୁ କହୁଛି, ସେହିପରି ଆପଣଙ୍କର ଆଖିରେ, ଆପଣଙ୍କର କାନରେ, ଆପଣଙ୍କର ପାଟିରେ, ଆପଣଙ୍କର ହାତ ଗୋଡ଼ ସର୍ବାଙ୍ଗରେ ଏହିପରି ପାପର କୌଣସି ଅଭିଳାଷ ନ ରହୁ। ତେବେ ପରମେଶ୍ୱର ଆପଣଙ୍କୁ କହିବେ, ତୁମ୍ଭେ ପରମ ସୁନ୍ଦରୀ ଆଉ ତୁମ୍ଭଠାରେ କୌଣସି ଖୁଣ ନାହିଁ। ତେବେ ପ୍ରିୟ ଈଶ୍ୱରଙ୍କ ଲୋକମାନେ, ବାଇବଲରେ ଅନେକ ଆପଣା ଆପଣା ଶରୀର ବିଷୟରେ, ଆପଣା ଆପଣା ଅଙ୍ଗ ପ୍ରତ୍ୟଙ୍ଗ ବିଷୟରେ ଜାଗ୍ରତ ହୋଇଛନ୍ତି, ନିଜକୁ ସଜାଡ଼ିଛନ୍ତି। ଯଦି ଆୟୁବଙ୍କ ବିଷୟରେ ଦେଖିବା, ଆୟୁବ ସେ ନିଜର ଚକ୍ଷୁ ସହିତ ଗୋଟେ ନିୟମ କରିଥିଲେ। ଆୟୁବ ପୁସ୍ତକ ତହିଁର 31 ଅଧ୍ୟାୟ 31 ଭର୍ସ 1, ସେ ସ୍ଥାନରେ ଲେଖା ଅଛି କି ମୁଁ ଆପଣା ଚକ୍ଷୁ ସଙ୍ଗେ ନିୟମ କଲି, ତେବେ ମୁଁ ଯୁବତୀ ପ୍ରତି କିପରି ଅନାଇବି? ତାମାନେ ସେ ଆଖିରେ ଯଦି କୌଣସି ଖୁଣ ଲାଗିଯିବ ତ ମୁଁ ପରମେଶ୍ୱରଙ୍କ ଲୋକ ହେଇପାରିବି ନାହିଁ। ମୋ ଶରୀରରେ ଆତ୍ମିକ ଭାବରେ ଖୁଣ ଅଛି, ପାପର ଦାଗ ଲାଗିଛି। ତେବେ ପ୍ରିୟ ଈଶ୍ୱରଙ୍କ ଲୋକମାନେ, ମୁଁ ଆପଣମାନଙ୍କୁ କହିବା ପାଇଁ ଚାହେଁ କି ସେ ଆୟୁବ, ପ୍ରଭୁଙ୍କ ସାଧୁ ଆୟୁବ, ସେ ଆପଣା ଚକ୍ଷୁ ସଙ୍ଗେ, ତାଙ୍କର ଚକ୍ଷୁ ସଙ୍ଗେ କାହାକୁ କିପରି ଅନାଇବ, କାହାକୁ ଅନେଇବ, କାହାକୁ ଅନେଇବ ନାହିଁ, କାହାକୁ ଦେଖିବ, କାହାକୁ ନ ଦେଖିବ, ଏହିପରି ଭାବରେ ପବିତ୍ରତାର ସହିତ ନିଜ ଚକ୍ଷୁକୁ, ଆଖିକୁ ସେ ସୌନ୍ଦର୍ଯ୍ୟ ନିଖୁଣ କରିଥିଲେ, ଖୁଣ ନଥିଲା। ତ ପ୍ରିୟ ଈଶ୍ୱରଙ୍କ ଲୋକମାନେ, ମୁଁ ଆପଣମାନଙ୍କୁ କହିବା ପାଇଁ ଚାହେଁ, ଆଜି ଆମେ ପରମେଶ୍ୱରଙ୍କ ସେବା କରୁ, କିନ୍ତୁ ଆଖିରେ ଆଖିରେ ଅନେକ ଅଭିଳାଷ ଥାଏ କାହା କାହା ମଧ୍ୟରେ, ସମସ୍ତଙ୍କ କଥା କୁହେ ନାହିଁ। ତ ଆମେ ଯଦି ସେବା କରୁ ପରମେଶ୍ୱରଙ୍କର, ଆଖିରେ ଆମମାନଙ୍କର ଯଦି କୌଣସି ଖୁଣ ରହିଲା, ତାହେଲେ ଆମେ ତ ଖୁନ୍ତ ବିଶିଷ୍ଟ ହେଇଗଲୁ। ଆମେ କି ପରମେଶ୍ୱରଙ୍କ ସତୀ କନ୍ୟା ରୂପ ମଣ୍ଡଳୀରେ ସ୍ୱର୍ଗ ରାଜ୍ୟକୁ ଗୁପ୍ତ ଆଗମନରେ ମଧ୍ୟ ଆକାଶକୁ ନୀତ ହୋଇପାରିବା? ତ ପିଲାମାନେ, ପ୍ରଭୁଙ୍କ ପ୍ରିୟ ଈଶ୍ୱରଙ୍କ ଲୋକମାନେ, ମୁଁ କହିବାକୁ ଚାହୁଁଛି କି ପ୍ରଥମ ପାପ ଆଦମ ହବା ଯାହା ଅବାଧ୍ୟ ହୋଇ କଲେ, ସେଥିରେ ମଧ୍ୟ ନୟନର ଲୋଭଜନକ ସୌନ୍ଦର୍ଯ୍ୟତା ଦେଖି ପାପରେ ପଡ଼ିଗଲେ। ନୋହଙ୍କ ସମୟରେ ଆଦି ପୁସ୍ତକ 6 ଅଧ୍ୟାୟରେ ଈଶ୍ୱରଙ୍କ ପୁତ୍ରଗଣ ମନୁଷ୍ୟର କନ୍ୟାଗଣକୁ ଦେଖିଲେ, ଏଇ ଦେଖିବାଟା ପାପ, ତ ଅଶୁଚି। ତ ଯେଉଁମାନଙ୍କର ଚକ୍ଷୁରେ ପାପର ଅଭିଳାଷ ନଥାଏ, ପରମେଶ୍ୱରଙ୍କ ବାକ୍ୟ ଅନୁସାରେ ଆପଣା ଚକ୍ଷୁର ଦର୍ଶନ ବିଷୟରେ ଜାଗ୍ରତ ହେବେ, ସେମାନଙ୍କ ଚକ୍ଷୁରେ ଖୁଣ ନାହିଁ, ତାଙ୍କେ ସେଇ ଅଙ୍ଗରେ କୌଣସି ଖୁଣ ନାହିଁ, ଦାଗ ନାହିଁ। ତ ପ୍ରିୟ ଈଶ୍ୱରଙ୍କ ଲୋକମାନେ, କନ୍ୟା ଏହିପରି ଏକ ନିଖୁନ୍ତ, ନିର୍ଦ୍ଦୋଷ, ନିଷ୍କଳଙ୍କ ହେବା ଦରକାର। ତାଙ୍କ ସର୍ବାଙ୍ଗ ଶରୀରରେ ଗୋଟିଏ ବି ଖୁଣ ନଥିବାକୁ ପଡ଼ିବ। ତେବେ ଆଉ ଅନ୍ୟ ଏକ ବିଷୟକୁ ଯଦି ଆମେ ଦେଖିବା, ଦାନିଏଲଙ୍କ ବିଷୟରେ, ଦାନିଏଲ ମଧ୍ୟ ସେ ଆପଣା ମୁଖ ବା ପାଟି ସହିତ ଗୋଟେ ନିୟମ କରିଥିଲେ କି ଏହି ଜିନିଷ ଖାଇବ, ଏହି ଜିନିଷ ଖାଇବ ନାହିଁ, ଏହି ଜିନିଷ କହିବ, ସେଇ ଜିନିଷ କହିବ ନାହିଁ ବା ସେ କଥା କହିବ ନାହିଁ। ଆପଣ ଚକ୍ଷୁ ସହିତ ଦାନିଏଲ ନିୟମ କଲେ ଆଉ ରାଜାଙ୍କର ଆହାରୀୟ ଦ୍ରବ୍ୟରେ ଆପଣାକୁ ଅଶୁଚି ନ କରିବା ପାଇଁ ମନସ୍ଥ କଲେ। ପରମେଶ୍ୱର ତାଙ୍କୁ ସନ୍ତୁଷ୍ଟ ହେଲେ। ତ ପ୍ରିୟ ଈଶ୍ୱରଙ୍କ ଲୋକମାନେ, ଆମେ ଯଦି ପରମେଶ୍ୱରଙ୍କ ସତୀ କନ୍ୟା ରୂପ ମଣ୍ଡଳୀରେ ସାମିଲ ହୋଇ ଗୁପ୍ତ ଆଗମନରେ ତାଙ୍କ ରାଜ୍ୟରେ ମଧ୍ୟାକାଶରେ ନୀତ ହେବାକୁ ଚାହୁଁଛୁ, ତେବେ ଆମ୍ଭେମାନେ ମଧ୍ୟ ଆମମାନଙ୍କର ସର୍ବ ଅଙ୍ଗ ପ୍ରତ୍ୟଙ୍ଗକୁ ନିଖୁନ୍ତ ହେବା ପାଇଁ ଚେଷ୍ଟା କରୁ, ପରମେଶ୍ୱରଙ୍କ ଅନୁଗ୍ରହ ମାଗୁ। ତ ବେଳେବେଳେ ଅନେକ ସାଧୁମାନେ ପରମେଶ୍ୱରଙ୍କ ସେବା କରନ୍ତି। କେତେଜଣ ଅଛନ୍ତି କି ସେମାନେ ସେହି ପାଟିରେ ପ୍ରଭୁଙ୍କ ବାକ୍ୟର ପରିପ୍ରକାଶ କରିବେ, ପରିଚର୍ଚ୍ଚା କରିବେ, କିନ୍ତୁ ଅନ୍ୟ ସମୟରେ ସେମାନେ ସେହି ପାଟିରେ ଅନ୍ୟ ପ୍ରକାର ଭାଷାରେ ମଧ୍ୟ ଲୋକମାନଙ୍କ ସହିତ କଥାବାର୍ତ୍ତା କରିବେ। ଆପଣମାନେ ବୁଝୁଥିବେ। ଏପରି କେତେକଙ୍କୁ ମୁଁ ଦେଖିଛି, ସେମାନେ ପ୍ରଚାର ଭଲ କରନ୍ତି, କିନ୍ତୁ ଅନ୍ୟ ସମୟରେ ଗୁଟକା, ପୁଡ଼ିଆ, ଅନ୍ୟ କୌଣସି ଭାଙ୍ଗ ସେମାନଙ୍କ ପାଟିରେ ପଶେ। ତେବେ ସେହି ପାଟିକି ନିଖୁଣ, ସେହି ପାଟିକି ନିଖୁନ୍ତ ଅଛି? ତ ପରମେଶ୍ୱର ଏହି ପ୍ରକାର ପାଟି ଥିବା, ଏହି ପ୍ରକାର ଖୁନ୍ତ ଥିବା ଅଙ୍ଗର କନ୍ୟାକୁ ସେ ଗ୍ରହଣ କରିବେ ନାହିଁ। ତ ପ୍ରିୟେଶ୍ୱରଙ୍କ ଲୋକମାନେ, ଆମମାନେ ଯଦି ପରମେଶ୍ୱରଙ୍କ ଗୁପ୍ତ ଆଗମନରେ ଉର୍ଦ୍ଧ୍ୱକୁ ନୀତ ହେବାକୁ ଚାହୁଁ, ତାହେଲେ ଆମମାନଙ୍କର ସର୍ବାଙ୍ଗ ସୌନ୍ଦର୍ଯ୍ୟ ଚକ୍ଷୁ ସହିତ ନିୟମ କରୁ ଆୟୁବ ପରି, ପାଟି ସହିତ ନିୟମ କରୁ ଦାନିଏଲଙ୍କ ପରି, କାହା କାହା ବିରୁଦ୍ଧରେ କିଛି ନ କହିବା ପାଇଁ। କେଉଁ କଥା ଗ୍ରହଣଯୋଗ୍ୟ ହେବ, କେଉଁ କଥା ପରମେଶ୍ୱରଙ୍କ ଦୃଷ୍ଟିରେ ଯଥାର୍ଥ, ଆମମାନଙ୍କର ଚକ୍ଷୁ ପାଇଁ, ଆମମାନଙ୍କର ପାଟି ପାଇଁ, ଆମମାନଙ୍କର କାନ ସହିତ ଆମ୍ଭେମାନେ ନିୟମ କରୁ କି କେଉଁ କଥା ଶୁଣିବ, କେଉଁ କଥା ନ ଶୁଣିବ। ଆମମାନଙ୍କ ମନ ସହିତ ଆମ୍ଭେମାନେ ଗୋଟେ ନିୟମ କରୁ, ଏ ଚିନ୍ତା କରିବା, ସେ ଚିନ୍ତା କରିବା ନାହିଁ। ତ ପ୍ରିୟ ଈଶ୍ୱରଙ୍କ ଲୋକମାନେ, ବର କନ୍ୟାର ସୌନ୍ଦର୍ଯ୍ୟକୁ ପ୍ରଶଂସା କରି ଏହି ଏକ ବିଷୟ କହୁଛନ୍ତି କି ମୋହର ପ୍ରିୟେ, ତୁମେ ପରମ ସୁନ୍ଦରୀ, ତୁମ୍ଭଠାରେ କୌଣସି ଖୁଣ ନାହିଁ। ତେବେ ଖୁଣ ବୋଲି କହିଲେ ପାପର ଦାଗ, ପାପର ଚିହ୍ନ, ପାପର ଅଭିଳାଷ ପାଟିରେ ବହୁତ ଥାଏ। ଖରାପ କଥା କହିବା ଠାରୁ ମଦ, ପୁଡ଼ିଆ, ଖଇନି ଯାହା ଇତ୍ୟାଦି ପଶେ, ସିଗାରେଟ୍ ଯାହା ଟାଣୁଛନ୍ତି, ଏହା ଏକ ଚିନ୍ତାର ବିଷୟ ଅଟେ। ମୋ ପ୍ରଭୁଙ୍କ ସେବା କାର୍ଯ୍ୟରେ ବ୍ୟବହୃତ ହେଉଥିବା ଦାସମାନଙ୍କୁ କହିବା ପାଇଁ ଚାହେଁ, ଅନେକ ଲୋକ ଅଛନ୍ତି, ସେମାନେ ଭାରି ସୌନ୍ଦର୍ଯ୍ୟ ସୁନ୍ଦରରେ ପ୍ରଚାର କରିବେ, ପ୍ରାର୍ଥନା କରିବେ, ଅନ୍ୟ ସମୟରେ ଅନ୍ୟମାନଙ୍କ ଚର୍ଚ୍ଚାରେ ମଧ୍ୟ ସେ ପାଟି ବ୍ୟବହାର କରିବେ। ତେବେ ତାହା କି ସେହି ପାଟି କି ନିଖୁଣ ଅଟେ? ସେ ସ୍ଥାନରେ ତ ଦାଗ ଲାଗିଲା। ଆମେ କି ପରମେଶ୍ୱରଙ୍କ ସତୀ କନ୍ୟାରୂପ ମଣ୍ଡଳୀରେ ଉର୍ଦ୍ଧ୍ୱକୁ ନୀତ ହୋଇପାରିବା? ଆମେ ଯଦି ସେଇ ସତୀ କନ୍ୟା ହେବାକୁ ଚାହୁଁ, ଆମମାନଙ୍କର ଆଖି, ପାଟି, ମନ, କର୍ଣ୍ଣ ସବୁଥିରେ, ଆମମାନଙ୍କର ହାତ ଗୋଡ଼ ସହିତ ମଧ୍ୟ ଆମେ ନିୟମରେ ଆବଦ୍ଧ କରୁ, ତାହାକୁ ନିଖୁନ୍ତ କରୁ। ଯଦି କୌଣସି ଖୁଣ ରହିଯାଉଛି, କୌଣସି ମିଛ କଥା କହିବାର ଖୁଣ ରହିଛି, ତାହାକୁ ସ୍ୱୀକାର କରିକି ଛାଡ଼ିଦେବା ପାଇଁ ଚେଷ୍ଟା କରୁ। ଆମର ପାଟିକୁ ଶୁଚି ଏବଂ ପବିତ୍ର କରିକି ଆମେମାନେ ରଖି ନିର୍ଦ୍ଦୋଷ, ନିଷ୍କଳଙ୍କ, ନିଖୁଣ ବିଶିଷ୍ଟ ଏକ ଜୀବନ, ପାଟି ବା ଆଖି ବା କାନ ବା ମନକୁ ଆମମାନେ ପବିତ୍ର ସତୀକନ୍ୟା ଭାବରେ ଆମ୍ଭେମାନେ ପ୍ରସ୍ତୁତ କରୁ। ତାହେଲେ ପରମେଶ୍ୱର ଆମମାନଙ୍କୁ ତାଙ୍କ ସେ ରାପ୍ଚରରେ ବା ଗୁପ୍ତ ଆଗମନରେ ତାଙ୍କ ଦଳରେ ସ୍ଥାନ ଦେବେ। କି ଗୀତ ସଂହିତା ପ୍ରଥମ ଅଧ୍ୟାୟ 1 ପଦରେ ଲେଖାଯାଏ କି ଯେଉଁ ଜନ ଦୁଷ୍ଟମାନଙ୍କ ମନ୍ତ୍ରଣାରେ ଚାଲେ ନାହିଁ, ଅର୍ଥାତ୍ ଆମମାନଙ୍କର ପାଦ କେଉଁ ସ୍ଥାନରେ ଯିବାକୁ ପଡ଼ିବ, କେଉଁ ଜାଗାକୁ ଚାଲି ଯିବାକୁ ପଡ଼ିବ। ମଦ ପାଟି କରୁଥିବା ଜାଗାକୁ ଚାଲିଯିବେ କି? ଆପଣଙ୍କର ପାଦ ସହିତ ନିୟମ କରିବାକୁ ପଡ଼ିବ। ଗାଁ ପିଣ୍ଡାରେ ବସିକି ଅନ୍ୟର ଚର୍ଚ୍ଚା କରୁଥିବା ଲୋକମାନଙ୍କ ପାଖକୁ ଚାଲିଯିବାର କି? ତ ଏହି ସବୁ ବିଷୟରେ ଆପଣ ପାଦ ସହିତ, ଆପଣର ହାତ ସହିତ କେଉଁ ବିଷୟକୁ ଛୁଇଁବ, କେଉଁ ବିଷୟକୁ ଛୁଇଁବ ନାହିଁ, ଆପଣା ହାତକୁ ପବିତ୍ର କରି ରଖୁ। ସେଇ ହାତ ପରମେଶ୍ୱରଙ୍କ ଶକ୍ତିର କାର୍ଯ୍ୟ ସାଧନ କରୁ, ଯାହାରି ଫଳରେ ଏହା ଏକ ନିଖୁଣ ସର୍ବାଙ୍ଗ ସୌନ୍ଦର୍ଯ୍ୟ, ଆଉ କୌଣସି ଖୁଣ ନଥିବ ସବୁ ଅଙ୍ଗ ପ୍ରତ୍ୟଙ୍ଗରେ। ତେବେ ଆମେ ସତୀ କନ୍ୟା ହେଇପାରିବା, ବରଂ ଏକ ପ୍ରିୟା ହେଇପାରିବା। ପ୍ରିୟ ଈଶ୍ୱରଙ୍କ ଲୋକମାନେ, ତେଣୁ ଯିଶାଇୟ ପୁସ୍ତକ 1 ଅଧ୍ୟାୟରେ ପରମେଶ୍ୱର କହିଲେ, ତୁମ୍ଭେମାନେ ହସ୍ତ ପ୍ରସାର କରିବା ବେଳେ ଆମ୍ଭେ ଆପଣା ଚକ୍ଷୁ ଆଚ୍ଛାଦନ କରିବା, ଆପଣା ମୁଖ ଆଚ୍ଛାଦନ କରିବା। କାହିଁକି? ତୁମ ହାତରେ ଖୁଣ ଅଛି, ରକ୍ତ ଅଛି, ଦାଗ ଅଛି। ତ ଆମ ଶରୀର ସର୍ବାଙ୍ଗକୁ ପବିତ୍ରତାରେ ରଖିବା ପାଇଁ, ଖୁନ୍ତ ବିଶିଷ୍ଟ ନ ହେବା ପାଇଁ, ଖୁଣ ଦାଗ ନ ରହିବା ପାଇଁ ଆମ୍ଭେମାନେ ଆପଣା ଶରୀରକୁ ବଶରେ ରଖ। ପ୍ରେରିତ ପାଉଲ ମଧ୍ୟ କହିଲେ, ମୁଁ ଅନ୍ୟମାନଙ୍କୁ ସୁସମାଚାର ପ୍ରଚାର କରି କାଳେ ନିଜେ ଯେପରି ଅଗ୍ରାହ୍ୟ ନ ହୁଏ, ଏଥିପାଇଁ ଶରୀରକୁ କଷ୍ଟ ଦେଇ, ତାର ଅର୍ଥ ଶରୀରକୁ ମୁଖି ମାରି ମୁଁ ବଶରେ ରଖୁଅଛି। ଏହା ହେଉଛି ସତୀ କନ୍ୟାର ଏକ ଜୀବନ ଶୈଳୀ ଅଟେ। ତେବେ ପ୍ରିୟ ଈଶ୍ୱରଙ୍କ ଲୋକମାନେ, ଆମମାନଙ୍କର ହାତ ପବିତ୍ର ହଉ। ଯୀଶୁଖ୍ରୀଷ୍ଟ ମଧ୍ୟ ତାଙ୍କ ପାର୍ବତ୍ୟ ଉପଦେଶରେ ଗୋଟିଏ କଥା କହିଲେ। ମାଥିଉଙ୍କ ଲିଖିତ ସୁସମାଚାର 5 ଅଧ୍ୟାୟ ତହିଁର 29 30 ପଦରେ କି ତୁମ୍ଭର ଦକ୍ଷିଣ ଚକ୍ଷୁ ଯେବେ ତୁମ୍ଭର ବିଘ୍ନର କାରଣ ହୁଏ, ତେବେ ତାହା ଓପାଡ଼ି ଦିଅ। କାହିଁକି? ତାହା ସେଥିରେ ଖୁଣ ରହୁଛି। ସେଇଟା ଯଦି ଉପାଡ଼ିଲ, ସେ ଚକ୍ଷୁ ଆଉ ଦେଖିବ ନାହିଁ, ଖୁନ୍ତ ହେବ ନାହିଁ। ତୁମର ଦକ୍ଷିଣ ହସ୍ତ ଯଦି ତୁମର ବିଘ୍ନର କାରଣ ହୁଏ, ତାହା କାଟି ପକାଅ। ଏହାର ମର୍ମ ଆପଣ ବୁଝିପାରୁଥିବେ କି ଆମେ ଯଦି ସତୀ କନ୍ୟା ହେବାକୁ ଚାହୁଁ, ଆମ୍ଭର ହସ୍ତ, ଆମେ ଯଦି ପ୍ରଭୁଙ୍କ ସେବକ ଭାବରେ ଅନ୍ୟମାନଙ୍କୁ ଆଶୀର୍ବାଦ ନେଇକି ଚାହୁଁ, ଏହି ହସ୍ତ ଶୁଚି ରହୁ। ଏହି ହସ୍ତ ଦ୍ୱାରା ଅନେକ ଆଶ୍ଚର୍ଯ୍ୟ କର୍ମ କରିପାରିବା। ମୋଶା ଯେତେବେଳେ ଆଉ ଇସ୍ରାଏଲ ଲୋକମାନଙ୍କ ସହିତ, ଅମାଲେକମାନଙ୍କ ସହିତ ଇସ୍ରାଏଲ ଲୋକର ଯୁଦ୍ଧ ହେଲା, ସେତେବେଳେ ମୋଶା ଆପଣା ଦୁଇ ହସ୍ତ ଉର୍ଦ୍ଧ୍ୱକୁ ବିସ୍ତାର କଲାବେଳେ ଇସ୍ରାଏଲ ଲୋକମାନେ ଜିତିଲେ। ଶୁଚି ପବିତ୍ର ହସ୍ତ ବିଶିଷ୍ଟ ଲୋକମାନଙ୍କର ହସ୍ତ ଉତ୍ତୋଳନ କଲେ ପରମେଶ୍ୱର ଦେଖିବେ। କିନ୍ତୁ ଯିଶାଇୟରେ କହିଲେ, ତୁମ୍ଭେ ହସ୍ତ ପ୍ରସାର କଲାବେଳେ ଆମ୍ଭେ ଆପଣା ମୁଖ, ତାମାନେ ତୁମକୁ ଦେଖିବୁ ନାହିଁ। କାହିଁକି? ତୁମ୍ଭ ଦାଗ, ତୁମ୍ଭ ହାତରେ ପାପର ଦାଗ ଅଛି, ରକ୍ତ ଅଛି, ହତ୍ୟା କରିଅଛ। ତେବେ ପ୍ରିୟ ଈଶ୍ୱରଙ୍କ ଲୋକମାନେ, ଏହିପରି ହସ୍ତ ଆମ୍ଭର ହଉ। ଅୟନଗର ବିରୁଦ୍ଧରେ ଯେତେବେଳେ ଯିହୋଶୂୟ ଯୁଦ୍ଧକୁ ଗଲେ, ପରମେଶ୍ୱର କହିଲେ, ତୁମ୍ଭ ହସ୍ତସ୍ଥିତ ବର୍ଚ୍ଛା ଅୟନଗର ଆଡ଼େ ବିସ୍ତାର କର, ସେତେବେଳେ ତୁମ୍ଭେମାନେ ଜୟ ପାଇବ। ତ ପରମେଶ୍ୱରଙ୍କ ଆଜ୍ଞା ଅନୁସାରେ ଯିହୋଶୂୟ ଆପଣା ହସ୍ତସ୍ଥିତ ବର୍ଚ୍ଛାକୁ ଅୟନଗର ଆଡ଼େ ବିସ୍ତାର କଲେ, ସେମାନେ ଯୁଦ୍ଧରେ ଜୟ ପାଇଲେ, ଅୟକୁ ବର୍ଜିତ ରୂପେ ବିନାଶ କଲେ। ତେବେ ପ୍ରିୟ ଈଶ୍ୱରଙ୍କ ଲୋକମାନେ, ଆମମାନଙ୍କର ହସ୍ତ, ସେବକମାନଙ୍କ ହସ୍ତ ଏହି ପ୍ରକାର ହେବା ଦ୍ୱାରା, ଅନ୍ୟମାନଙ୍କ ଉପରେ ହସ୍ତାର୍ପଣ କରିବା ଦ୍ୱାରା ସେମାନଙ୍କର ଜୀବନରେ ଆପଣଙ୍କ ଠାରୁ ପରମେଶ୍ୱରଙ୍କର ଆଶୀର୍ବାଦ ଯିବ। କିନ୍ତୁ ଆପଣଙ୍କର ହସ୍ତରେ ଯଦି କଳଙ୍କ ଅଛି, ସେଇ ହସ୍ତରେ ମଦ ବୋତଲ ଟେକୁଥିବ, ସେଇ ହସ୍ତରେ ପୁଡ଼ିଆ ଖଇନି କ'ଣ ଘଷୁଥିବ, ସେଇ ହସ୍ତରେ ଗୁଡ଼ାକୁ ଦାନ୍ତରେ ଘଷୁଥିବ, ସେଇ ହସ୍ତରେ ଅନ୍ୟମାନଙ୍କୁ ହସ୍ତାର୍ପଣ କଲେ ତାହା କ'ଣ ଆଶୀର୍ବାଦର ବିଷୟ ହେବେ? ତେଣୁ ପ୍ରିୟ ମା ବାପାମାନେ, ମୁଁ ଆପଣମାନଙ୍କୁ କହିବା ପାଇଁ ଚାହୁଁଛି, ଆପଣମାନଙ୍କ ପିଲାମାନଙ୍କୁ ସମସ୍ତଙ୍କ ନିକଟକୁ ଯାଇକି ହାତ ଟିକେ ଦେଇକି ଆଶୀର୍ବାଦ କର ବୋଲି ଏ ଅଭ୍ୟାସଟା ଛାଡ଼ନ୍ତୁ। କାହିଁକି? ସେମାନେ ହୁଏତ ବଡ଼ ଲୋକ ହୋଇପାରନ୍ତି ନାମରେ, କି ସେ ଗାଁରେ, କି ଯେକୌଣସି ନେତା ହୋଇପାରନ୍ତି, କିନ୍ତୁ ସେମାନଙ୍କ ହସ୍ତରେ ଏକ ଅଶୁଚିତା ଅଛି, ପାପ ଅଛି। ସେମାନଙ୍କ ହସ୍ତାର୍ପଣ ଦ୍ୱାରା ସେମାନଙ୍କର ପାପଟା ଆପଣଙ୍କ ପିଲାମାନଙ୍କ ଭିତରେ ମଧ୍ୟ ପ୍ରବେଶ କରିବ। ଜାଗ୍ରତ। ତେଣୁ ପ୍ରେରିତ ପାଉଲ ତାଙ୍କର ତିମୋଥିଙ୍କ ନିକଟକୁ ଲିଖିତ ପତ୍ରରେ ଗୋଟିଏ କଥା କହିଲେ କି ଅକସ୍ମାତ କାହାରି ଉପରେ ହସ୍ତାର୍ପଣ କର ନାହିଁ।
ତୀମଥି ନିକଟକୁ ପ୍ରେରିତ ପାଉଲଙ୍କର ପ୍ରଥମ ପତ୍ର 5 ଅଧ୍ୟାୟ ତହିଁର 22 ପଦରେ ଏହି କଥା କହିଛନ୍ତି କି ଅକସ୍ମାତ କାହାରି ଉପରେ ହସ୍ତାର୍ପଣ କର ନାହିଁ କିମ୍ବା ଅନ୍ୟମାନଙ୍କର ପାପର ସହଭାଗୀ ହୁଅ ନାହିଁ। ଅର୍ଥାତ୍ ହସ୍ତାର୍ପଣ କରିବା ଦ୍ୱାରା ଯଦି ହାତ ଦେଇ ଆଶୀର୍ବାଦ କରୁଥିବା ଲୋକର ହାତରେ ପାପ ଅଛି, ତାହେଲେ ସେଇ ଖରାପ ଅଭ୍ୟାସ, ସେଇ ବ୍ୟଭିଚାରୀ ଅଭ୍ୟାସ, ସେଇ ମଦପିଆ ଅଭ୍ୟାସ ପିଲାମାନଙ୍କ ଉପରକୁ ଯିବ। କିମ୍ବା ମୁଁ ଦାସମାନଙ୍କୁ କହିବା ପାଇଁ ଚାହୁଁଛି, ଆପଣମାନେ ସମସ୍ତଙ୍କ ଉପରେ ହାତ ରଖି ପ୍ରାର୍ଥନା କରିବାରେ ଜାଗ୍ରତ ହୁଅନ୍ତୁ। କାହିଁକି ପ୍ରେରିତ ପାଉଲ କହନ୍ତି, ଅକସ୍ମାତ କାହାରି ଉପରେ ହସ୍ତାର୍ପଣ କର ନାହିଁ, ଅନ୍ୟମାନଙ୍କ ପାପର ସହଭାଗୀ ହୁଅ ନାହିଁ। ତାର ଅର୍ଥ ସେମାନଙ୍କଠାରେ ଥିବା ସ୍ୱଭାବ ବି ଆପଣଙ୍କ ଆଡ଼କୁ ପ୍ରବାହିତ ହୋଇପାରେ। ତେଣୁ ଆଜିର ଧ୍ୟାନର ବିଷୟ, ସର୍ବାଙ୍ଗ ସୁନ୍ଦରୀ, କୌଣସି ଖୁଣ ନାହିଁ। ତେଣୁ ହସ୍ତାର୍ପଣ ବିଧି କେବେଠାରୁ ଆରମ୍ଭ ହେଲା? ଯେତେବେଳେ ବଳିଦାନ ଦେବାକୁ ଆରମ୍ଭ କଲେ, ପାପାର୍ଥକ ବଳି ଯେତେବେଳେ ଉତ୍ସର୍ଗ କରୁଥିଲେ, ଜଣେ ଲୋକ ଛେଳିକି ମେଣ୍ଢା ଆଣିଲେ, ମେଷ ଆଣିଲେ, ଆଉ ମେଷ ଉପରେ ଦୁଇ ହସ୍ତ ଥୋଇ ସେ ନିଜର ପାପକୁ ସ୍ୱୀକାର କଲେ। ତାଙ୍କର ପାପଟା ସେଇ ଦୁଇ ହସ୍ତ ଦେଇ ସେ ଛେଳିର ମସ୍ତକ ଦେଇ ପ୍ରବାହିତ ହେଇଗଲା। ସେ ଛେଳିକୁ ବଧ କଲେ, ଅର୍ଥାତ୍ ପାପକୁ ବଧ କଲେ, ପ୍ରାୟଶ୍ଚିତ କଲେ। ତ ଆମ୍ଭେମାନେ ବେଳେବେଳେ ଅତି ଉତ୍ସାହିତ ହୋଇ ବଡ଼ ଲୋକମାନେ ସେମାନେ ଆଶୀର୍ବାଦ ଦେବେ ବୋଲି ଆକୁ ତାକୁ ତାଠାରୁ ଆଠାରୁ ହସ୍ତାର୍ପଣ କରି ଗୋଡ଼ ଛୁଇଁ ଆଶୀର୍ବାଦ ଚାହୁଁ। ତ ଏହା ମୁଁ ଭୁଲ ବୋଲି କହୁନାହିଁ, କିନ୍ତୁ ସମସ୍ତଙ୍କ ହସ୍ତ ସେହିଭଳି ଆଶୀର୍ବାଦ ଦାନ କରିନପାରେ। ସେହିପରି ଶୁଚି ପବିତ୍ର ନୁହେଁ, ସର୍ବାଙ୍ଗ ସୌନ୍ଦର୍ଯ୍ୟ ନାହିଁ, ସେଇଠାରେ ଖୁନ୍ତ ରହିଯାଇପାରେ। ତେଣୁ ପ୍ରିୟ ଈଶ୍ୱରଙ୍କ ଲୋକମାନେ, ହସ୍ତାର୍ପଣ କରିବାରେ ଦାସମାନେ ଜାଗ୍ରତ, ହସ୍ତାର୍ପଣ କରି ପ୍ରାର୍ଥନା କର ବୋଲି କହିବା ଲୋକମାନେ ମଧ୍ୟ ଜାଗ୍ରତ ହେବାକୁ ପଡ଼ିବ। ତେଣୁ ପ୍ରିୟ ଈଶ୍ୱରଙ୍କ ଲୋକମାନେ, ଆମମାନଙ୍କୁ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଏହି କଥା କହୁଛନ୍ତି କି ଆମର ଶରୀର, ଆମର ସର୍ବାଙ୍ଗ ପ୍ରତି ଅଙ୍ଗ ପ୍ରତ୍ୟଙ୍ଗରେ ପବିତ୍ରତା ରହୁ, ତାହେଲେ ପରମେଶ୍ୱର ଆମ୍ଭମାନଙ୍କୁ ତାଙ୍କ ସତୀମଣ୍ଡଳୀରେ ସାମିଲ କରିବେ। ତେବେ ଆଜିର ଧ୍ୟାନର ବିଷୟ, ବର କନ୍ୟାର ସୌନ୍ଦର୍ଯ୍ୟକୁ ପ୍ରଶଂସା କଲାବେଳେ କହନ୍ତି କି ତୁମ୍ଭେ ପରମ ସୁନ୍ଦରୀ, ତୁମ୍ଭଠାରେ କୌଣସି ଖୁଣ ନାହିଁ। ଏ ଖୁଣର ଅର୍ଥ ପାପ ଅଟେ। ତେବେ ପ୍ରିୟ ଈଶ୍ୱରଙ୍କ ଲୋକମାନେ, ଆମ୍ଭମାନଙ୍କର ସର୍ବାଙ୍ଗ ଅଙ୍ଗ ପ୍ରତ୍ୟଙ୍ଗରେ ଆମମାନଙ୍କର ଆଖିର ଅଭିଳାଷକୁ ଛାଡ଼ିବାକୁ ପଡ଼ିବ, ଆମମାନଙ୍କର ପାଟିର ଅଭିଳାଷ, ନିଶା ସେବନର ଅଭ୍ୟାସ, ମନ୍ଦ କଥା କହିବାର ଅଭ୍ୟାସ, ଆମମାନଙ୍କର କାନରେ ଖରାପ ଗୀତ ଶୁଣିବାର ଅଭ୍ୟାସ, ଖରାପ କଥା ଅନ୍ୟମାନଙ୍କ ସହିତ ଚର୍ଚ୍ଚା କରି ସେଇ କଥା ଗୁଡ଼ିକ ଶୁଣିଲେ ଭାରି ଭଲ ଲାଗେ, ଏହି ଅଭ୍ୟାସ ସବୁ ଛାଡ଼ି ଆପଣା ଶରୀରକୁ, ସର୍ବାଙ୍ଗ ଶରୀରକୁ ଶୁଚି ଏବଂ ପବିତ୍ର କରି ନିର୍ଦ୍ଦୋଷ ନିଷ୍କଳଙ୍କ କରି ଧରି ରଖୁ। କାହିଁକି ଆମେ କରିନ୍ଥୀୟ ପୁସ୍ତକରେ ପଢ଼ିଲୁ, ତାଙ୍କଠାରେ ପାପର କୌଣସି ଲେଶ ନଥିଲେ ଥିଲା, ସେ ସର୍ବାଙ୍ଗ ସୌନ୍ଦର୍ଯ୍ୟ ଅଟନ୍ତି। ତେଣୁ ଆମ୍ଭମାନଙ୍କୁ ମଧ୍ୟ ତାଙ୍କ କନ୍ୟାର ସ୍ଥାନ ଯଦି ଦେବାକୁ ଚାହାନ୍ତି, ଆମ୍ଭମାନଙ୍କ ଶରୀରରେ ମଧ୍ୟ ସେହି ପ୍ରକାର ନିଖୁଣ ନିଖୁନ୍ତ କୌଣସି ପାପ ରହିତ ହେବାକୁ ପରମେଶ୍ୱର ଚାହାନ୍ତି। କୌଣସି ବି ପାପ ନ ରହୁ, ଚକ୍ଷୁରେ, ମନରେ, ପାଟିରେ, କାନରେ, ହାତରେ, ଗୋଡ଼ରେ, ସବୁ ଅଙ୍ଗ ପ୍ରତ୍ୟଙ୍ଗରେ ପବିତ୍ରତା ଯଦି ରହିଲା, ପରମେଶ୍ୱର କହିବେ, ଇଏ ମୋର ସତୀ କନ୍ୟା। ଆଗୋ ମୋହର ପ୍ରିୟେ, ତୁମ୍ଭେ ପରମ ସୁନ୍ଦରୀ, ତୁମ୍ଭଠାରେ କୌଣସି ଖୁଣ ନାହିଁ। ଯଦି ଆପଣ ଏବଂ ମୁଁ ପରମେଶ୍ୱରଙ୍କ ସେଇ ଗୁପ୍ତ ଆଗମନରେ ତାଙ୍କର କନ୍ୟା ରୂପ ମଣ୍ଡଳୀରେ ସାମିଲ ହୋଇ ଉର୍ଦ୍ଧ୍ୱକୁ ଶୂନ୍ୟ ମଣ୍ଡଳକୁ ନୀତ ହେବା ପାଇଁ, ଏହି ମହାକ୍ଲେଶରୁ ରକ୍ଷା ପାଇବା ପାଇଁ ଯଦି ଚାହୁଁ, ତାହେଲେ ଆମମାନଙ୍କର ସର୍ବାଙ୍ଗକୁ ଶୁଚି, ପବିତ୍ର, ନିଷ୍କଳଙ୍କ, ନିର୍ଦାଗ, ନିଖୁନ୍ତ କରି ରଖୁ। ତାହେଲେ ଆମମାନଙ୍କୁ ପ୍ରଭୁ ତାଙ୍କ ସତୀମଣ୍ଡଳୀରେ, ସତୀକନ୍ୟା ରୂପ ମଣ୍ଡଳୀରେ ସ୍ଥାନ ଦେଇ ତାଙ୍କ ରାଜ୍ୟକୁ ନେଇଯିବେ, ଗୁପ୍ତ ଆଗମନରେ ସ୍ଥାନ ଦେବେ। ତାଙ୍କ ଆଶୀର୍ବାଦର ପାତ୍ର ହେବା, ପାତ୍ରୀ ହେବା, ଅନନ୍ତକାଳ ତାଙ୍କ ସ୍ୱର୍ଗ ସୁଖର ଅଧିକାରୀ ହେବା। ପ୍ରଭୁ ସମସ୍ତଙ୍କୁ ଏ ଛୋଟ ବାକ୍ୟ ଦ୍ୱାରା ଆଶୀର୍ବାଦ କରନ୍ତୁ। ଆମେନ୍।